ପିଲାମାନେ, ସୁପ୍ରଭାତ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ହାଟଡ଼ିହି ତରଫରୁ ଆୟୋଜିତ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଏହି ଚିତ୍ର ଗୁଡ଼ିକ ଦେଖ। ଦେଖିଲ? କହିଲ ଦେଖି, ଏହି ମୂର୍ତ୍ତି ଗୁଡ଼ିକ କେଉଁଥିରେ ତିଆରି? ପଥରରୁ? ହଁ, ଏହି ମୂର୍ତ୍ତି ଗୁଡ଼ିକ ପଥରରୁ ତିଆରି। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ପାଠ ଶିଳା ଓ ଖଣିଜ ବିଷୟରେ ପଢ଼ିବା। ଆଜିର ଆଲୋଚନାରୁ ଆମେ ଜାଣିବା ଶିଳା କ'ଣ, ଶିଳା କେତେ ପ୍ରକାରର, ଶିଳା ଓ ଖଣିଜର ବ୍ୟବହାର କ'ଣ ଓ ଶିଳାଚକ୍ର କହିଲେ କ'ଣ ବୁଝ। ଏହା ତୁମମାନଙ୍କୁ ଖୁବ୍ ମଜା ଲାଗିବ ଓ ତୁମେମାନେ ଏଥିରୁ ବହୁ ନୂତନ ତଥ୍ୟ ଜାଣିପାରିବ। ପ୍ରଥମେ ଜାଣିବା ଶିଳା କ'ଣ। ଶିଳା ହେଉଛି ଖଣିଜ ପଦାର୍ଥ ଗୁଡ଼ିକର ଏକ ମିଶ୍ରଣ। ଏକ ବା ଏକାଧିକ ଖଣିଜ ପଦାର୍ଥ ମିଶି ଶିଳା ସୃଷ୍ଟି କରିଥାନ୍ତି। ଏଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ପୃଥିବୀର ଉପରିଭାଗ ବା ଭୂତ୍ୱକ ଶିଳାରେ ଗଠିତ। ଏବେ ଆସ ଜାଣିବା ଶିଳା କେତେ ପ୍ରକାରର। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି: ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା। ପ୍ରଥମେ ଆସ ଜାଣିବା ଆଗ୍ନେୟ ଶିଳା କ'ଣ। ପିଲାମାନେ, କହିଲ, ଆଗ୍ନେୟ ଶବ୍ଦର ଅର୍ଥ କ'ଣ ବା ଏହା କେଉଁ ଶବ୍ଦରୁ ଆସିଅଛି? ଆଗ୍ନେୟ ଶବ୍ଦଟି ଅଗ୍ନି ଶବ୍ଦରୁ ଆସିଛି। ଅଗ୍ନି ଅର୍ଥ ନିଆଁ। ତୁମକୁ ଆଶ୍ଚର୍ଯ୍ୟ ଲାଗୁଛି ନା, ନିଆଁରୁ ଶିଳା କେମିତି ତିଆରି ହେଉଛି? ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏହା କିପରି ସମ୍ଭବ ହେଉଛି, ଆସ ଜାଣିବା। ପିଲାମାନେ, ପୂର୍ବ କ୍ଲାସରେ ଆମେ ପୃଥିବୀର ବିଭିନ୍ନ ସ୍ତର ବିଷୟରେ ପଢ଼ିଥିଲେ। ଭୂତ୍ୱକର ତଳେ ଥିବା ସ୍ତରର ନାମ କ'ଣ ମନେ ଅଛି କି? କ'ଣ କହିଲ? ହଁ, ଭୂତ୍ୱକ ତଳେ ଥିବା ସ୍ତରର ନାମ ମାଣ୍ଟଲ ବା ମଧ୍ୟମଣ୍ଡଳ। ଏଠାରେ ତାପମାତ୍ରା ଏତେ ଅଧିକ ଯେ ସେଠାରେ ସିଲିକା, ମାଗ୍ନେସିୟମ ଭଳି ବହୁ ଧାତବ ପଦାର୍ଥ ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଏହି ତରଳ ପଦାର୍ଥକୁ ଭୂଗର୍ଭରେ ମାଗ୍ମା କହନ୍ତି। ଏହି ମାଗ୍ମା ଭୂତ୍ୱକର ଦୁର୍ବଳ ସ୍ଥାନ ଦେଇ ଭୂପୃଷ୍ଠ ଉପରକୁ ବାହାରି ଆସେ, ଯାହାକୁ ଆମେ ଅଗ୍ନି ଉଦ୍ଗୀରଣ ବୋଲି କହୁ। ଏହା ହେଉଛି ଏକ ଆଗ୍ନେୟଗିରିର ଚିତ୍ର। ଏଥିରୁ ବାହାରୁଥିବା ମାଗ୍ମା ଭୂପୃଷ୍ଠରେ ପହଞ୍ଚିଲା ପରେ ତାକୁ ଲାଭା ବୋଲି କହନ୍ତି। ଏହି ଲାଭା ଭୂପୃଷ୍ଠରେ ଶୀତଳ ହୋଇ ଶିଳାରେ ପରିଣତ ହୁଏ। ଏହି ଶିଳାକୁ ଆଗ୍ନେୟ ଶିଳା ବୋଲି କୁହାଯାଏ। ପ୍ରଥମେ ଏହି ପ୍ରକାର ଶିଳା ସୃଷ୍ଟି ହେଉଥିବାରୁ ଏହି ଶିଳାକୁ ପ୍ରାଥମିକ ଶିଳା ମଧ୍ୟ କୁହାଯାଏ। ଏହି ଆଗ୍ନେୟ ଶିଳାକୁ ଦୁଇ ଭାଗରେ ବିଭକ୍ତ କରାଯାଏ: ନିସ୍ରବଜ ଆଗ୍ନେୟ ଶିଳା ଓ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ପିଲାମାନେ, ସ୍ରବିବା ଶବ୍ଦର ଅର୍ଥ ଝରିବା। କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତରଳ ମାଗ୍ମା ଭୂପୃଷ୍ଠକୁ ବାହାରି ଆସି ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ ହୁଏ। ଭୂପୃଷ୍ଠରେ ସୃଷ୍ଟି ହେଉଥିବା ଏହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା ବୋଲି କୁହାଯାଏ। ଏହି ଶିଳାରେ ଅତି ଛୋଟ ଛୋଟ ରେଣୁ ବା କଣିକା ଥାଏ। ଉଦାହରଣ ବାସାଲଟ ଶିଳା। ଏହା ଏକ ବାସାଲଟ ଶିଳାର ଚିତ୍ର। ଏ ଥିଲା ନିସ୍ରବଜ ଆଗ୍ନେୟ ଶିଳାର ଉଦାହରଣ। ଅନ୍ୟଟି ହେଉଛି ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ବେଳେବେଳେ ମାଗ୍ମା ଭୂପୃଷ୍ଠରେ ପହଞ୍ଚି ନପାରି ବାଟରେ ଅଟକି ଯାଏ। ସେଠାରେ ଶୀତଳ ହୋଇ କଠିନ ଶିଳାରେ ପରିଣତ ହୁଏ।
ଏହି ଶିଳାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା ବୋଲି କୁହାଯାଏ। ଏହି ଶିଳାରେ ବଡ଼ ବଡ଼ ସ୍ଫଟିକ ବା ଦାନା ଥାଏ। ଏହାର ଉଦାହରଣ ଗ୍ରାନାଇଟ୍। ଇଏ ଗଲା ପ୍ରଥମ ପ୍ରକାର ବା ଆଗ୍ନେୟ ଶିଳାର ବିଷୟରେ ଆଲୋଚନା। ଏବେ ଆମେ ଜାଣିବା ଦ୍ୱିତୀୟ ପ୍ରକାର ଶିଳା। ଦ୍ୱିତୀୟ ପ୍ରକାର ଶିଳା ହେଉଛି ଅବକ୍ଷିପ୍ତ ଶିଳା। ପିଲାମାନେ, ବିକ୍ଷିପ୍ତ ଶବ୍ଦର ଅର୍ଥ ବିଛାଡ଼ି ହୋଇ ପଡ଼ିବା। ପିଲାମାନେ, ବିଭିନ୍ନ କାରଣରୁ ବଡ଼ ବଡ଼ ଶିଳାଖଣ୍ଡ କ୍ରମେ ଛୋଟ ହୋଇଯାଆନ୍ତି। ଯେମିତି ଦିନରେ ଉତ୍ତାପ ପାଇ ଶିଳା ପ୍ରସାରିତ ହୁଏ ଓ ରାତିରେ ଥଣ୍ଡା ପାଇ ସଙ୍କୁଚିତ ହୁଏ। ଏହିପରି ବାରମ୍ବାର ସଂକୋଚନ ଓ ପ୍ରସାରଣ ଫଳରେ ଶିଳାରେ ଫାଟ ସୃଷ୍ଟି ହୁଏ। ଏହି ଫାଟ କ୍ରମଶଃ ବୃଦ୍ଧି ପାଏ ଓ ପଥରଟି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯାଏ। ବେଳେବେଳେ ଅମ୍ଳ ବର୍ଷା ଯୋଗୁଁ ମଧ୍ୟ ପଥର କ୍ଷୟ ହୋଇ ଛୋଟ ହୋଇଥାନ୍ତି। ପୁଣି ଗଛଲତାର ଚେର ମଧ୍ୟ ଶିଳା ଭିତରେ ପଶି ପଥରରେ ଫାଟ ସୃଷ୍ଟି କରିଥାନ୍ତି। ବଡ଼ ବଡ଼ ପଥର ଉଚ୍ଚ ସ୍ଥାନରୁ ତଳକୁ ଖସିଲେ ପରସ୍ପର ଦେହରେ ପିଟି ହୋଇ ଖଣ୍ଡ ଖଣ୍ଡ ମଧ୍ୟ ହୋଇଥାନ୍ତି। ଏହିପରି ଭାବରେ ବଡ଼ ବଡ଼ ଶିଳାଖଣ୍ଡ କ୍ରମେ ଛୋଟ ହୋଇଯାଆନ୍ତି। ଏହିପରି ବର୍ଷ ବର୍ଷ ଧରି ଉଚ୍ଚ ଭୂମିରୁ ଗଡ଼ିବା, ପରସ୍ପର ସହ ଘର୍ଷଣ ଯୋଗୁଁ ଶିଳା ଛୋଟ ଗୋଡ଼ି, ବାଲି ବା ଧୂଳିରେ ପରିଣତ ହୁଏ। ଏହି ଗୋଡ଼ି, ବାଲି, ଧୂଳିକୁ ଜଳସ୍ରୋତ, ପବନ ଓ ହିମବାହ ଇତ୍ୟାଦି ସହଜରେ ବୋହି ନେଇ ନିମ୍ନ ଭୂମିରେ ସ୍ତର ସ୍ତର କରି ଜମା କରନ୍ତି। କାଳକ୍ରମେ ଏହା ଚାପ ପାଇ କଠିନ ଶିଳାରେ ପରିଣତ ହୁଏ। ଏହି ପ୍ରକାର ଶିଳାକୁ ଅବକ୍ଷିପ୍ତ ବା ସ୍ତରୀଭୂତ ଶିଳା ବୋଲି କୁହାଯାଏ। ବାଲିପଥର ଏହି ଶିଳାର ଏକ ଉଦାହରଣ। ଏହି ଚିତ୍ରଟିରେ ଯେଉଁ ଅଟ୍ଟାଳିକାଟି ଦେଖୁଛ, ଏହା ବାଲିପଥରରେ ତିଆରି। ଏହି ପ୍ରକାର ଶିଳାରେ ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। କେମିତି ଆସ ବୁଝିବା। ମନେକର ସମୁଦ୍ର ତଳର କଥା ବିଚାରକୁ ନେବା। ପ୍ରତିଦିନ ବହୁ ସଂଖ୍ୟାରେ ସାମୁଦ୍ରିକ ଜୀବ ମୃତ୍ୟୁବରଣ କରୁଛନ୍ତି। ସେମାନଙ୍କର ମୃତଦେହ ସମୁଦ୍ର ତଳେ ଥିବା ଭୂତ୍ୱକରେ ପଡ଼ି ରହେ। ଏହା ଉପରେ ଜଳ ଦ୍ୱାରା ବାହିତ ହୋଇ ଆସିଥିବା ବାଲି, ଗୋଡ଼ି, ଧୂଳି ଜମା ହୁଏ। ଏହିପରି ସ୍ତର ସ୍ତର ହୋଇ ବାଲି, ଗୋଡ଼ି, ଧୂଳି ଜମା ହୋଇ କାଳକ୍ରମେ କଠିନ ହୋଇ ଶିଳାରେ ପରିଣତ ହୁଅନ୍ତି। ସେହି ଶିଳା ଭିତରେ ଜୀବାଶ୍ମ ବା ମୃତଦେହର ଅବଶିଷ୍ଟାଂଶ ରହିଯାଏ। ଏ ଗଲା ଅବକ୍ଷିପ୍ତ ଶିଳା। ଏବେ ତୃତୀୟ ପ୍ରକାର ଶିଳା ବିଷୟରେ ଜାଣିବା। ତାହା ହେଉଛି ରୂପାନ୍ତରିତ ଶିଳା। ରୂପାନ୍ତର ଶବ୍ଦର ଅର୍ଥ ପରିବର୍ତ୍ତିତ ହେବା। ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ଚାପ ଓ ତାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଓ ଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା ବୋଲି କୁହାଯାଏ। ଉଦାହରଣ, କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟରେ ଓ ଚୂନପଥର ରୂପାନ୍ତରିତ ହୋଇ ମାର୍ବଲରେ ପରିଣତ ହୋଇଥାଏ। ତୁମ ମନରେ ପ୍ରଶ୍ନ ଆସୁଥିବ, ତାପ ଓ ଚାପ ପ୍ରଭାବରେ ଆଗ୍ନେୟ ଓ ଅବକ୍ଷିପ୍ତ ଶିଳାରେ କିପରି ପରିବର୍ତ୍ତନ ହୁଏ? ଆସ ବୁଝିବା। ପ୍ରଥମେ ଜାଣିବା ତାପ ଦ୍ୱାରା କିପରି ଶିଳାରେ ପରିବର୍ତ୍ତନ ହୋଇଥାଏ। ପିଲାମାନେ, ଗୋଟେ ଛୋଟ ଉଦାହରଣ ନେଲେ ତୁମେ ବୁଝିପାରିବ। ମନେକର ରୋଷେଇ ଘରେ ତୁମ ମା ରୋଷେଇ କରୁଛନ୍ତି। ସେ କଡ଼େଇରେ ଶାଗ ଭାଜୁଛନ୍ତି। ତଳୁ ଗ୍ୟାସ୍ କିମ୍ବା ଚୁଲିର ନିଆଁ ଜଳୁଛି। କିଛି ସମୟ ପରେ ମା ଶାଗ ପ୍ରସ୍ତୁତ କରୁଛନ୍ତି। ଏବେ କୁହ, କଞ୍ଚା ଶାଗ ଓ ଭାଜିଲା ଶାଗ ମଧ୍ୟରେ ତୁମେ କ'ଣ ପରିବର୍ତ୍ତନ ଦେଖିପାରୁଛ? ଏହାର ରୂପ ଓ ଗୁଣରେ କିଛି ପରିବର୍ତ୍ତନ ହେଉଛି କି? ହଁ, ଠିକ୍ ସେହିପରି ଆମ ପୃଥିବୀର ଭୂତ୍ୱକ ତଳେ କେତେ ଗୁଡ଼ିଏ ପଟଳ ବା ପ୍ଲେଟ୍ ରହିଛି। ଏହା ତଳେ ଉତ୍ତପ୍ତ ମାଗ୍ମା ରହିଛି। ମାଗ୍ମାର ଉତ୍ତାପରେ ପ୍ଲେଟ୍ ଉପରେ ଥିବା ଆଗ୍ନେୟ ଓ ଅବକ୍ଷିପ୍ତ ଶିଳାରେ ରୂପ ଆଉ ଗୁଣରେ ପରିବର୍ତ୍ତନ ଆସିଥାଏ। ଏଗୁଡ଼ିକ ରୂପାନ୍ତରିତ ଶିଳାରେ ପରିଣତ ହୁଅନ୍ତି। ଏବେ ଆସ ଜାଣିବା ଚାପ ଦ୍ୱାରା କିପରି ଶିଳାର ରୂପ ଓ ଗୁଣରେ ପରିବର୍ତ୍ତନ ହୋଇଥାଏ। ଆମେ ଆଲୋଚନା କଲେ ୟା ପୂର୍ବରୁ ଯେ ତାପମାତ୍ରା ଦ୍ୱାରା ମଧ୍ୟ ଶିଳାରେ ପରିବର୍ତ୍ତନ ହୋଇଥାଏ। ଆମ ଭୂତ୍ୱକ ତଳେ କେତେ ଗୁଡ଼ିଏ ପ୍ଲେଟ୍ ବା ପଟଳ ରହିଛି। ଏହି ପଟଳ ତଳେ ତରଳ ମାଗ୍ମା ଥାଏ। ପୃଥିବୀର ଘୂର୍ଣ୍ଣନ ଯୋଗୁଁ ମାଗ୍ମା ଗତିଶୀଳ ହୁଏ। ମାଗ୍ମା ଗତିଶୀଳ ହେଲେ ଏହା ଉପରେ ଥିବା ପଟଳ ବା ପ୍ଲେଟ୍ ଗତିଶୀଳ ହୁଏ। ବେଳେବେଳେ ଏହି ପ୍ଲେଟ୍ ଗୁଡ଼ିକ ମଧ୍ୟରେ ଧକ୍କା ହୁଏ। ଫଳରେ ତା ଉପରେ ଏତେ ଚାପ ସୃଷ୍ଟି ହୁଏ ଯେ ସେଠାରେ ଥିବା ଶିଳାର ରୂପ ଓ ଗୁଣରେ ପରିବର୍ତ୍ତନ ଆସିଥାଏ। ଏହିପରି ଭାବରେ ରୂପାନ୍ତରିତ ଶିଳା ସୃଷ୍ଟି ହୋଇଥାଏ। ଏଥିପାଇଁ ଭୂପୃଷ୍ଠରେ ଭୂମିକମ୍ପ, ସୁନାମି ଆଦି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖା ଦେଇଥାଏ। ଆଚ୍ଛା ପିଲାମାନେ, ତୁମେ ଅନୁମାନ କଲ ଆମ କୋଣାର୍କ ମନ୍ଦିର ଓ ତାଜମହଲ କେଉଁ ଶିଳାରେ ନିର୍ମିତ ହୋଇଥିବ? ତୁମେ ଏହା ଚିନ୍ତା କରି ଲେଖି ଜଣାଇବ। ଆଚ୍ଛା ପିଲାମାନେ, ପୂର୍ବ କ୍ଲାସ୍ରେ ତୁମେମାନେ ଜଳଚକ୍ର ବିଷୟରେ ପଢ଼ିଥିବ। ଜଳ ବାଷ୍ପ ହୋଇ କିପରି ଉପରକୁ ଉଠେ ଓ ପୁଣି ଘନୀଭୂତ ହୋଇ ଭୂପୃଷ୍ଠକୁ ଫେରିଆସେ, ଏହାକୁ ଜଳଚକ୍ର କହନ୍ତି। ଠିକ୍ ସେମିତି ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ନିୟମିତ ଧାରାରେ ଚାଲିଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ଆଗ୍ନେୟ ଶିଳା କାଳକ୍ରମେ ଭାଙ୍ଗି ପରିବାହିତ ହୋଇ ନିମ୍ନଭୂମିରେ ଜମା ହୋଇ ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଅବକ୍ଷିପ୍ତ ଶିଳା ତାପ ଓ ଚାପ ପ୍ରଭାବରେ ଆସି ରୂପାନ୍ତରିତ ଶିଳାରେ ପରିଣତ ହୁଅନ୍ତି। ପୁଣି ରୂପାନ୍ତରିତ ଶିଳା କାଳକ୍ରମେ ତରଳ ଲାଭାରେ ପରିଣତ ହୁଅନ୍ତି। ପୁଣି ତରଳ ଲାଭା ଭୂପୃଷ୍ଠକୁ ଆସି ଶୀତଳ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଅନ୍ତି। ଏହିପରି ଭାବରେ ଶିଳା ରୂପାନ୍ତରିତ ହୋଇ ଗୋଟିଏ ପ୍ରକାର ଶିଳାରୁ ଅନ୍ୟ ପ୍ରକାର ଶିଳାରେ ପରିଣତ ହୋଇଥାନ୍ତି। ଏହାକୁ କୁହାଯାଏ ଶିଳାଚକ୍ର। ଏବେ ଆମେ ଜାଣିବା ପିଲାମାନେ, ଶିଳା ଓ ଖଣିଜର ବ୍ୟବହାର କ'ଣ? ଶିଳାକୁ ଆମେ ରାସ୍ତା ତିଆରି କାମରେ ବ୍ୟବହାର କରନ୍ତି, ଗୃହ ନିର୍ମାଣ କରନ୍ତି। ଗୋଡ଼ି ବା ବାଲିଗରଡ଼ାକୁ ପିଲାମାନେ ଖେଳରେ ବ୍ୟବହାର କରନ୍ତି। ଆଦିମ ମାନବ ଶିଳାକୁ ଅସ୍ତ୍ରଶସ୍ତ୍ର ଭାବରେ ମଧ୍ୟ ବ୍ୟବହାର କରୁଥିଲେ। ସେହିପରି ଖଣିଜକୁ ଆମେ କିପରି ବ୍ୟବହାର କରନ୍ତି? ମାନବ ସମାଜ ପାଇଁ ଖଣିଜ ଦ୍ରବ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି। କୋଇଲା, ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମକୁ ଆମେ ଜାଳେଣୀ ରୂପରେ ବ୍ୟବହାର କରନ୍ତି। ସେହିପରି ଲୁହା, ବକ୍ସାଇଟ୍, ସୁନା ଭଳି ଖଣିଜ ପଦାର୍ଥକୁ ଆମେ ନେଇ ଶିଳ୍ପ ସଂସ୍ଥାମାନ ଗଠନ କରନ୍ତି ଏବଂ ବିଭିନ୍ନ ରାସାୟନିକ ସାର ଓ ଔଷଧ ଶିଳ୍ପରେ ମଧ୍ୟ ଖଣିଜ ଦ୍ରବ୍ୟର ବ୍ୟବହାର କରାଯାଏ। ଏହିପରି ବିଭିନ୍ନ କ୍ଷେତ୍ରରେ ଆମେ ଖଣିଜକୁ ବ୍ୟବହାର କରିଥାନ୍ତି। ପିଲାମାନେ, ଏ ଥିଲା ତୁମ ଭୂଗୋଳ ବହିର ଶିଳା ଓ ଖଣିଜ ସମ୍ବନ୍ଧରେ ଆଲୋଚନା। ଆଶା କରୁଛି ଏହା ତୁମମାନଙ୍କୁ ଭଲ ଲାଗିଥିବ। ଏଥିସହିତ ମୁଁ ତୁମକୁ କିଛି ପ୍ରଶ୍ନ ମଧ୍ୟ ଦେଉଛି। ଏହାର ଉତ୍ତର କରି ତୁମେ ଶିକ୍ଷକ କିମ୍ବା ଘରେ ଥିବା ବଡ଼ ଭାଇ ଭଉଣୀ କିମ୍ବା ବାପା ମାଆଙ୍କୁ ଦେଖେଇବ। ଏହା ସହ ବହିରେ ଥିବା ଅଭ୍ୟାସ କାର୍ଯ୍ୟଟି ମଧ୍ୟ କରିଦେବ। ଆଜି ଏତିକି, ଧନ୍ୟବାଦ।